ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି VOD TV। ବଡ଼ ଖବର ସଂପାଦକ ଅର୍ଦ୍ଧେନ୍ଦୁ ଦାସ୍ ଙ୍କର ବେଆଇନ୍ ଗିରଫ ଦାବିକୁ ନେଇ ସାରା ଓଡ଼ିଶାରେ ଏହାର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଜଣେ ପ୍ରତିଷ୍ଠିତ ସମ୍ପାଦକଙ୍କୁ ରାଜ୍ୟ ସରକାରଙ୍କ ହୀନ ଚକ୍ରାନ୍ତର ଶିକାର କରାଯାଇ EOW ମାମଲା କରି ବେଆଇନ ଭାବରେ ଗିରଫ କରିଥିବା ବାଲିଆପାଳ ପ୍ରେସ୍ କ୍ଲବ୍ ସଦସ୍ୟମାନେ ଦାବି କରିବା ସହ ଏପରି କାମକୁ ଘୋର ନିନ୍ଦା କରିଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଛାଡ଼ିବା ପାଇଁ ଦାବି କରିବା ସହ ବାଲିଆପାଳ BDO Deepak Kumar ଦାସଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଜିର ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ସଦସ୍ୟ ଗୋପାଳ ଚନ୍ଦ୍ର ସାହୁ, ଦିଲୀପ କୁମାର ଦାସ, ପ୍ରଶାନ୍ତ କୁମାର ରାଉତ, ସଞ୍ଜୟ ପାତ୍ର, ଉତ୍ତମ କୁମାର ନାୟକ, ପଙ୍କଜ କୁମାର ସାହୁ, ଅଶୋକ କୁମାର ଜେନା ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅଶୋକ କୁମାର ଜେନା, ବାଲିଆପାଳ ପ୍ରେସ୍ କ୍ଲବ୍ର ସଦସ୍ୟ। ଆଜି ଯେଉଁ ଆମେ ଏଠି ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ପ୍ରେସ୍ କ୍ଲବ୍ ତରଫରୁ, ମୁଖ୍ୟ କାରଣ ହେଲା ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଆକ୍ରୋଶମୂଳକ ଭାବରେ ଯେଉଁ ଗିରଫ କରାଯାଇଛି ରାତି ଅଧିଆ, ଏଟାକୁ ମୁଁ ମୋ ତରଫରୁ, ସାମ୍ବାଦିକ କ୍ଲବ୍ ତରଫରୁ ଦୃଢ଼ ନିନ୍ଦା କରୁଛି ମୁଁ। ଆଉ ଗୋଟେ କଥା ହେଲା, ଯିଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ କେମିତି ତା ତଣ୍ଟିଟାକୁ ବନ୍ଦ କରିଦେବେ, ସେଇଭଳିଆ ଦେଖିବାକୁ ମିଳିଲା ଅର୍ଦ୍ଧେନ୍ଦୁ ଦାସ କ୍ଷେତ୍ରରେ।
ଆଜି ସାରା ଓଡ଼ିଶାରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଅନ୍ୟାୟ ଭାବରେ ଗିରଫ କରାଯାଇଛି, ସାମ୍ବାଦିକମାନଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସେହାକୁ ଖାଲି ସାମ୍ବାଦିକମାନେ ନିନ୍ଦା କରୁନାହାନ୍ତି, ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଏଭଳି ଗିରଫଦାରୀକୁ ନିନ୍ଦା କରିଛନ୍ତି। ଯେଉଁ ବଡ଼ ଖବରର ସମ୍ପାଦକ ଥିଲେ ଅର୍ଦ୍ଧେନ୍ଦୁ ଦାସ, ସେ ସରକାରଙ୍କର ବିରୁଦ୍ଧରେ ବହୁ ସମୟରେ ଦୋଷ ଦୁର୍ଗୁଣକୁ ପଦାରେ ପକାଉଥିଲେ। ସରକାରଙ୍କର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ତାକୁ ଲୋକଲୋଚନକୁ ଆଣୁଥିଲେ। ସରକାର ତାଙ୍କ ସେଥିପାଇଁ ବିବ୍ରତ ହୋଇପଡ଼ିଛନ୍ତି। ଇଏ ଯେଉଁ ଦଫାରେ ତାଙ୍କୁ ଗିରଫ କରାଯାଇଛି, ଯେଉଁମାନେ ତାଙ୍କୁ ଗିରଫ କଲେ, ଯେଉଁ EOW କହୁଛେ ଆମେ, ଯେଉଁ ରାଜ୍ୟ ସରକାର କ୍ରାଇମ୍ ବ୍ରାଞ୍ଚର ଯେଉଁ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଛି। କାହିଁକି ଗିରଫ କଲା? ସେ ଯେଉଁଥିରେ ଗିରଫ କଲା, ଅପରାଧ ଶାଖା ଗିରଫ କରିବା କଥା ନୁହେଁ। ସେଠି କାହାକୁ ଗିରଫ କରିବା କଥା ନା, ଯେଉଁମାନେ କି ସର୍ବସାଧାରଣଙ୍କର ଅର୍ଥକୁ ହରିଲୁଟ୍ କରିଥିବେ ଏବଂ କୋଟିଏ ଟଙ୍କାରୁ ଅଧିକ ଅର୍ଥ ହରିଲୁଟ୍ କରିଥିବେ, ତାକୁ ଅପରାଧ ଶାଖା ଗିରଫ କରିବ। କିନ୍ତୁ ଏ କ୍ଷେତ୍ରରେ ଏ ଯେଉଁ ଅର୍ଥନୈତିକ ଅପରାଧ ଶାଖା, ଇଏ ସରକାରଙ୍କର ଯେଉଁ ହାତ ବାରିସି ହେଇକି ତାଙ୍କୁ ରାତି ଅଧିଆ ଯେଭଳି ଭାବରେ ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କଲେ, ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ। ଆଜି ଆମେ ଦାବି କରୁଛୁ ଯେ ଅର୍ଦ୍ଧେନ୍ଦୁ ଦାସକୁ ନିଃସର୍ତ୍ତ ଭାବରେ ଖୁଲାସ କରାଯାଉ। ଆମେ ଜାମିନ କରାଯାଉ ଦାବି କରୁନାହିଁ, ଆମେ ଦାବି କରୁଛେ ତାଙ୍କୁ ନିଃସର୍ତ୍ତ ଭାବରେ ଖୁଲାସ କରାଯାଉ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, VOD TV।